ଇସ୍ରାଏଲରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିବା ଅପରେସନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅପରେସନ୍ ଅଜୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛଅଟି ରେକର୍ଡ ସୃଷ୍ଟି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୋହିତ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଚଳିତ ବର୍ଷର ଆଥଲେଟ୍ ଅଫ୍ ୱାର୍ଲଡ ଆଥଲେଟିକ୍ସ ଦ୍ୱାରା କିଏ ମନୋନୀତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୀରଜ ଚୋପ୍ରା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋ ଆମେରିକା ଚାମ୍ବର ଅଫ୍ କମର୍ସର ଜାତୀୟ ସଭାପତି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଙ୍କଜ ବୋହରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ନିକଟରେ ଗାଙ୍ଗେଟିକ୍ ଡଲଫିନକୁ ରାଜ୍ୟ ଜଳ ପ୍ରାଣୀ ଭାବରେ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନୂତନ ସ୍ୱୟଂଶାସିତ ସଂସ୍ଥା ଗଠନ ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମେରା ୟୁବା ଭାରତ। ପରବର୍ତ୍ତୀ ପ୍ରଶ୍ନ, 37ତମ ଜାତୀୟ ଖେଳ କେଉଁ ରାଜ୍ୟରେ ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଳ ODI ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ରନ୍ ଚେସ୍ରେ ରେକର୍ଡ ସୃଷ୍ଟି କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ହାମାସ ବିରୋଧରେ ଚାଲିଥିବା ସଂଗ୍ରାମକୁ ଇସ୍ରାଏଲ କେଉଁ କୋଡ୍ ନାମ ଦେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Operation Iron Sword. ପରବର୍ତ୍ତୀ ପ୍ରଶ୍ନ, ହୁରୁନ୍ ଇଣ୍ଡିଆ ରିଚ୍ ତାଲିକା 2023 ଅନୁଯାୟୀ ସବୁଠାରୁ ଧନୀ ଭାରତୀୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମୁକେଶ ଅମ୍ବାନୀ।